ସବୁଠୁ ଶସ୍ତାରେ ମିଳିଲା ରୁଷ ତେଲ। ବ୍ୟାରେଲ ପିଛା 68.17 ଡଲାର। ଅଶୋଧିତ ତେଲ କିଣା ଉପରେ ଭଲ ଡିଲ୍ ମିଳିଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଭାରତକୁ ଅଶୋଧିତ ତେଲ କିଣା ଉପରେ ଭଲ ଡିଲ୍ ମିଳିଛି। ରୁଷରୁ ଏହା ରିହାତି ଦାମରେ ତେଲ ମଗାଇ ଲାଭବାନ ହୋଇଛି। ଅବଶ୍ୟ ଗ୍ରାହକମାନଙ୍କ ପର୍ଯ୍ୟନ୍ତ ଏହାର ଲାଭ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କାରଣ 2022 ଏପ୍ରିଲ ପରଠାରୁ ଭାରତରେ ପେଟ୍ରୋଲ ଓ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନି। ତେବେ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଜୁନ୍ରେ ଭାରତ ସବୁଠୁ କମ୍ ଦାମରେ ରୁଷ ତେଲ ଆଣିବାରେ ସଫଳ ହୋଇଛି। ପରିବହନ ଖର୍ଚ୍ଚକୁ ମିଶାଇ ବ୍ୟାରେଲ ପିଛା 68 ଡଲାରରେ ଭାରତ ରୁଷ ତେଲ କିଣିଛି। ବର୍ଷକ ପୂର୍ବରୁ ଭାରତ ବ୍ୟାରେଲ ପିଛା 100.48 ଡଲାରରେ ରୁଷ ତେଲ ମଗାଉଥିଲା। ଚଳିତ ବର୍ଷ ମେରେ ତାହା 70.17 ଡଲାରକୁ ହ୍ରାସ ପାଇଥିଲା। ମେରେ ସେହି ଦାମ 68.17 ଡଲାରକୁ ଖସି ଆସିଛି। ରୁଷଠାରୁ 60 ଡଲାରରୁ କମ୍ ଦାମରେ ତେଲ ନ କିଣିବା ଲାଗି ୟୁରୋପୀୟ ସଂଘ କଟକଣା ଜାରି କରିଛି, କିନ୍ତୁ ସେଥିରେ ଜାହାଜ ପରିବହନ ଖର୍ଚ୍ଚକୁ ସାମିଲ କରାଯାଇ ନାହିଁ। ଯୁଦ୍ଧ ଆରମ୍ଭ ହେବା ପରେ ରୁଷ ତେଲକୁ ଅଧିକ କିଣୁଥିବା ଦେଶ ମଧ୍ୟରେ ଭାରତ ଓ ଚୀନ ଆଗରେ ରହିଛି। କେପ୍ଲର ନାମକ ସଂସ୍ଥା ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଗତ 2 ମାସରେ ଆମଦାନୀ ହ୍ରାସ ପାଇଛି। ଅଗଷ୍ଟରେ ମଧ୍ୟ ସେହି ଧାରା ଜାରି ରହିବ। ଅକ୍ଟୋବର ପରଠାରୁ ପୁଣି ଭାରତର ଆମଦାନୀ ବଢ଼ିବ ବୋଲି ଆଶା କରାଯାଉଛି। ରୁଷରୁ ଭାରତ ଯେଉଁ ତେଲ ମଗାଉଛି, ତାହାର ସବୁ ଦାୟିତ୍ୱ ବିକ୍ରେତା ନେଉଛନ୍ତି। ଜାହାଜ ଭଡ଼ା, ବୀମା, ଅନ୍ୟାନ୍ୟ ସବୁ ଖର୍ଚ୍ଚ ବିକ୍ରେତା ବହନ କରୁଛନ୍ତି। ଜୁନ୍ରେ ଇରାକରୁ ମଗାଯାଇଥିବା ତେଲର ବ୍ୟାରେଲ ପିଛା ହାରାହାରି ଦାମ 67.10 ଡଲାର ଏବଂ ସାଉଦି ଆରବ ତେଲର ଦାମ 81.78 ଡଲାର ଥିଲା। ଭାରତ ଏହାର ତୈଳ ଆବଶ୍ୟକତାର 88% ଆମଦାନୀ ଜରିଆରେ ପୂରଣ କରୁଛି। ଗତ ଶୁକ୍ରବାର ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ ଯେ ରୁଷ ତେଲ ଉପରେ ମିଳୁଥିବା ରିହାତି କମ୍ ହେବାରେ ଲାଗିଛି। Bureau report, ରାଇଜିଙ୍ଗ Odisha.